ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦକନ୍ଦ ମହାପ୍ରଭୁ ଭଗବାନ ଜଗଦୀଶ୍ୱର ଭଗବାନଙ୍କର ସନ୍ଧ୍ୟା ସମୟର ଆଳତୀ ଦର୍ଶନ ସରିବା ପରେ ବର୍ତ୍ତମାନ ଆମେମାନେ ଏ ଯେଉଁ ଦୃଶ୍ୟ ଦେଖୁଛେ, ଇଏ ଅତି ମନୋହର ଦୃଶ୍ୟ ହେଉଛି ତୀର୍ଥରାଜ ମହୋଦଧିଙ୍କର କୂଳରୁ। ଆଜି ତୀର୍ଥରାଜଙ୍କର ଲହଡ଼ିକି ମଧ୍ୟ ଦେଖନ୍ତୁ। ଇଏ ଯେଉଁ ଲହଡ଼ି, ଇଏ ସତେ ଯେପରି ବାର୍ତ୍ତା ଦେଉଛନ୍ତି ଯେ ଆଜି ପ୍ରସନ୍ନ, ଏବଂ ଭକ୍ତମାନେ ମଧ୍ୟ ଚତୁଃପାର୍ଶ୍ୱରୁ ଆଳତୀ ଦର୍ଶନ ନିମନ୍ତେ ଇଏ ଘେରି ରହିଛନ୍ତି ପ୍ରସନ୍ନ ଚିତ୍ତରେ। ଆଳତୀ ହେଉଛି ଆନନ୍ଦ ମୁହୂର୍ତ୍ତ, ଆଳତୀ ହେଉଛି ଉଲ୍ଲାସର ମୁହୂର୍ତ୍ତ। ଆଳତୀକି ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କ ଜୀବନରେ କେତେବେଳେ ଦୁଃଖ ଆସିନଥାଏ, କାରଣ ଆଳତୀକି ଦର୍ଶନ କରିବା ଦ୍ୱାରା ଭଗବାନ ହେଉଛନ୍ତି ଆନନ୍ଦର ସିନ୍ଧୁ। ଦୁଃଖ ମନୁଷ୍ୟ ଭୋଗ କରିଥାଏ ତାର ନିଜ କର୍ମ ଫଳରୁ, ଭଗବାନ କାହାକୁ ଦୁଃଖ ଦେଇନଥାନ୍ତି। ଇଏ ହେଉଛି ପୂଜା ଚାଲିଛି ସୁନ୍ଦର ଭାବରେ, ତାଙ୍କର ଆସନ ଶୁଦ୍ଧି ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ ସେ ତାଙ୍କର ପ୍ରତ୍ୟେକ କ୍ରମ ଅନୁସାରେ, ପୂଜାର କ୍ରମ ଅନୁସାରେ ସେ ପୂଜା କରୁଛନ୍ତି। ଏବଂ ଆଉ କିଛି ବିଦ୍ୟାର୍ଥୀମାନେ ସେ ତାଙ୍କର କରତାଳିର ସହିତ ଭଗବାନଙ୍କର ଦିବ୍ୟ ନାମକୁ ମୁଖରେ ନେଇ ସୁନ୍ଦର ଭାବରେ ତାଙ୍କର ଭଜନ କୀର୍ତ୍ତନ ସଂକୀର୍ତ୍ତନ ଇତ୍ୟାଦି ଚାଲିଛି। ଏବଂ ଆଳତୀ ଦାନିରେ ଗନ୍ଧ ଲେପନ ହେଲାଣି। ଆଳତୀ କିପରି ହେବେ ନା, କେବଳ ଆଳତୀ ଦାନିରେ ଆପଣ ଘିଅ ବଳିତା ଦେଇଦେଲେ, କର୍ପୂର ଦେଇଦେଲେ ଆଳତୀ ହେଇଯିବନି। ଆଉ କିପରି ଆଳତୀରେ ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ଅଗ୍ନି ସଂଯୋଗ ହେବା ପରେ ହିଁ ତାହା ଆଳତୀରେ ଆଳତୀ କରାଯିବ। ଯେପର୍ଯ୍ୟନ୍ତ ଅଗ୍ନି ନ ଆସିଛନ୍ତି ତାହା ଆଳତୀ କୁହାଯାଇପାରିବ ନାହିଁ। ଏବଂ ଆଳତୀ କାହିଁକି ଅଗ୍ନିଙ୍କ ଦ୍ୱାରା କରାଯାଏ? ଇଏ ପଞ୍ଚ ମହାଭୂତର ଅଗ୍ନିତତ୍ତ୍ୱ କ'ଣ? ଇଏ ଶରୀର ଆମର ପଞ୍ଚ ମହାଭୂତରେ ଗଠିତ। ଇଏ ପଞ୍ଚ ମହାଭୂତରେ ଅଗ୍ନି ହେଉଛନ୍ତି ଅନ୍ୟତମ ତତ୍ତ୍ୱ। ପ୍ରତ୍ୟେକ ମନୁଷ୍ୟର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଗ୍ନିଙ୍କର ଆବଶ୍ୟକ। ଘଣ୍ଟ ଧରିବେ ସୁନ୍ଦର ଭାବରେ, ବାଲି ଉପରେ ଯେଉଁ ବାଲୁକା ଉପରେ ଘଣ୍ଟ ପଡ଼ିଛି, ସେ ଘଣ୍ଟକୁ ସବୁ ହାତରେ ଧରି ସୁନ୍ଦର ଭାବରେ ଗୋଟିଏ ଗୋଟିଏ କାଠି ମଧ୍ୟ ଧରିବେ, କାରଣ ଇଏ ଘଣ୍ଟକୁ ଆପଣ ହାତରେ ବଜେଇ ପାରିବେ ନାହିଁ। ଏବଂ ଇଏ ଘଣ୍ଟ ଇଏ ସୁନ୍ଦର ଭାବରେ ଏକ ଦଣ୍ଡ ସାହାଯ୍ୟରେ, କାଠି ସାହାଯ୍ୟରେ ବଜେଇଲେ ହିଁ ବାଜିଥାଏ ଏବଂ ତା ଦେହରୁ ଓମକାର ଧ୍ୱନି ଉଚ୍ଚାରଣ ହୋଇଥାଏ। ସୁନ୍ଦର ଭାବରେ ଆଳତୀରେ ଅଗ୍ନି ସଂଯୋଗ କରୁଛନ୍ତି। ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ ଧାମର ତୀର୍ଥରାଜ ହେଉଛନ୍ତି ମହୋଦଧି। ତେଣୁ ତୀର୍ଥରାଜଙ୍କର ଆଳତୀର ଦର୍ଶନ, ମହୋଦଧି ଆଳତୀର ଦର୍ଶନ, ଏହା ଅତ୍ୟନ୍ତ ପ୍ରଭାବଶାଳୀ ପୁଣ୍ୟ ଦର୍ଶନ। ମନୁଷ୍ୟକୁ ପାପରୁ ମୁକ୍ତ କରିଦେଇଥାଏ ଆଳତୀ ଦର୍ଶନ। ତେଣୁ ମନୁଷ୍ୟ ତାର କର୍ମରୁ ହିଁ ସେ ଦୁଃଖ ଭୋଗିଥାଏ। ନିଶ୍ଚିତ ଭାବରେ ଶ୍ରବଣ କରିବା ପଞ୍ଚ ମହାଭୂତରେ ଅଗ୍ନି ତତ୍ତ୍ୱ। ତେଣୁ ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିବା ଦେଖୁଥିବା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଳତୀ ଦେଖନ୍ତୁ, ଆଳତୀ ଯେପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଆପଣ ଆଖି ଇଏ ଦୃଶ୍ୟରୁ କେତେବେଳେ ହଟେଇବେ ନାହିଁ। କାହିଁକି ନା ଆଳତୀ ଚାଲିଛି ତ, ଆଳତୀ ନ ସରିବା ପର୍ଯ୍ୟନ୍ତ ଆପଣ କେତେବେଳେ ଯିବେ ନାହିଁ। ସେ ଦେବତାଙ୍କର ଆଳତୀ ହେଉଛି, ଠାକୁରଙ୍କର ଆଳତୀ ହେଉଛି। ଆଳତୀ ନ ସରିବା ପର୍ଯ୍ୟନ୍ତ ଯଦି ଆଖିରେ ଆଳତୀ ପଡ଼ିଗଲା ଯେ ଆଳତୀ ଆରମ୍ଭ ହେବ, ଆଳତୀ ହେଉଛି, ଆଳତୀ ନ ସରିବା ପର୍ଯ୍ୟନ୍ତ ସେ ସ୍ଥାନରୁ ଯିବେନି। କାରଣ ଦେବତାଙ୍କର ଆଳତୀ ସମୟରେ ହିଁ ଦେବତାମାନେ ଜାଗ୍ରତ ହେଇକିରି ଥାନ୍ତି। ଦେବତାମାନଙ୍କର ନୟନ ଖୋଲି ଦେଇଥାଏ, ପଲକ ଫିଟିଥାଏ ଦେବତାମାନଙ୍କର, ଆଉ ଅମୃତ ଦୃଷ୍ଟି ଆମ ଉପରେ ପଡ଼ିଥାଏ। ଆପଣ ଆଳତୀକୁ ନ ଦେଖି ଯଦି ସେ ସ୍ଥାନରୁ ଯାଉଛନ୍ତି ହେରି, ତେବେ ନିଶ୍ଚିତ ଭାବରେ ସେ ଅମୃତ ଦୃଷ୍ଟିରୁ, ଅନୁଗ୍ରହ ଦୃଷ୍ଟିରୁ ଆପଣମାନେ ବଞ୍ଚିତ ହେଇଯିବେ। ତେଣୁ ଆଳତୀର ମାହାତ୍ମ୍ୟ ସ୍ୱତନ୍ତ୍ର। ଅଗ୍ନି ଶିଖାକୁ ଧରି ଆଳତୀ ଦାନିରେ ସଂଯୋଗ କରୁଛନ୍ତି, କାରଣ ଆଳତୀର ଇଏ ହେଉଛି ବିଧାନ। ଏଇ ବିଧିରେ ହିଁ ଆଳତୀ କରାଯାଏ। ଅଗ୍ନି ସଂଯୋଗ ହେବ, ତାପରେ ସଂସ୍କାର କରିବେ, ହାତରେ ତାଳି ମାରିବେ, ସୁନ୍ଦର ଭାବରେ ମୁଦ୍ରାକୁ ପ୍ରଦର୍ଶନ କରି ସେ ମୁଦ୍ରା ଦ୍ୱାରା ତାକୁ ସଂସ୍କାର କରିବେ ଆଳତୀ ଦାନିକୁ। ତାପରେ ପ୍ରତ୍ୟେକଟି ଜିନିଷ ସଂସ୍କାର ହେବା ପରେ ହିଁ ତାହା ଦେବ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ସେଠି ଷଡ଼ ଉତ୍ଥାନ ପୂଜା କରୁଛନ୍ତି, ସୁନ୍ଦର ଭାବରେ ତାଳି ହସ୍ତରେ କରତାଳି ଦେଲେ ସଂସ୍କାର କରୁଛନ୍ତି ଆଳତୀ ଦାନିକୁ, ଜ୍ୟୋତିକୁ। ତୀର୍ଥରାଜ ମହୋଦଧିଙ୍କୁ ଦର୍ଶନ କରୁଛନ୍ତି, ପ୍ରଣାମ କରିବା। ହେ ତୀର୍ଥରାଜ, ଆପଣ ହେଉଛନ୍ତି ଇଏ ସକଳ ସୃଷ୍ଟିର ପାଳକ।
ସମୁଦ୍ର ଆମକୁ ଅନେକ କିଛି ପ୍ରଦାନ କରିଥାନ୍ତି। ତେଣୁ ଏ ଯେଉଁ ସମୁଦ୍ରର ଏଇ କ୍ଷେତ୍ର ତୀର୍ଥରାଜ ମହୋଦଧି, ୟାଙ୍କର ଆରମ୍ଭରେ ରହିଛନ୍ତି ଶିବ ଏବଂ ଶେଷରେ ସୀମାରେ ରହିଛନ୍ତି ଭଗବାନ ଶିବ। ଏ ତୀର୍ଥରାଜ ମହୋଦଧିଙ୍କର ପରିସୀମା ଇଏ ଲୋକନାଥ ମହାଦେବଙ୍କ ଠାରୁ ଆରମ୍ଭ କରି ବେଲେଶ୍ୱର ମହାଦେବଙ୍କ ପର୍ଯ୍ୟନ୍ତ ଲମ୍ବିଛନ୍ତି। ଏତିକି ହେଉଛନ୍ତି ତୀର୍ଥରାଜ ମହୋଦଧି ବା ଆଦ୍ୟରେ ଶଙ୍କର, ଅନ୍ତରେ ଶଙ୍କର। ଆଉ କିଛି ଦିନ ପରେ ମହାଶିବରାତ୍ରି। ଶିବଙ୍କ ବିନା କିଛି ନାହିଁ ଜଗତରେ। ତେଣୁ ଶିବ ହେଉଛନ୍ତି ଶୁଭ, ଶିବ ହେଉଛନ୍ତି ମଙ୍ଗଳ। ତେଣୁ ଶିବ ଜଗିଛନ୍ତି ତୀର୍ଥରାଜ ମହୋଦଧିଙ୍କର ଇଏ ପବିତ୍ର କ୍ଷେତ୍ର, ପବିତ୍ର ଧାମ। କେବଳ ଶିବ ଜଗି ନାହାନ୍ତି, ତୀର୍ଥରାଜ ମହୋଦଧିଙ୍କୁ ଦେଖିବେ ଏକାଦଶ ରୁଦ୍ରାବତାର ହନୁମାନ ମହାରାଜ। ଆଜି ମଧ୍ୟ ମଙ୍ଗଳବାର, ମଙ୍ଗଳବାରରେ ହନୁମାନଜୀ ମଧ୍ୟ ଜଗିଛନ୍ତି। ଏବଂ ଏଇ ଯେଉଁ ଆଳତୀର ପର୍ବ, ଆଳତୀକି ଆପଣମାନେ ଦର୍ଶନ କରୁଛନ୍ତି। ଆଳତୀ ଇଏ ଉର୍ଦ୍ଧ୍ୱରେ ରଖିଛନ୍ତି, ମସ୍ତକ ଠାରୁ ଦୁଇ ହାତରେ ଧରି ଆଳତୀର ଦାନିଟିକୁ ଇଏ ଉର୍ଦ୍ଧ୍ୱରେ ରଖିଛନ୍ତି, ଶୀର୍ଷ ଠାରୁ ଆହୁରି ଉପରକୁ ରଖିଛନ୍ତି। ଅଗ୍ନି ତତ୍ତ୍ୱଙ୍କର କଥା, ଅଗ୍ନି, ଇଏ ଅଗ୍ନି ପ୍ରତ୍ୟେକଟି କର୍ମରେ ଦୀପଟିଏ ନ ଜଳିଲେ ସେ କର୍ମ ଆପଣ କରିପାରିବେ ନାହିଁ। ତେଣୁ ଅଗ୍ନିଙ୍କର ଆବଶ୍ୟକ ଆମର ଶାସ୍ତ୍ର ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଇଏ ଆମର ସନାତନ ଧର୍ମ ଅନୁସାରେ ଏ ଯେଉଁ ବ୍ରହ୍ମାଣ୍ଡ, ଏ ବ୍ରହ୍ମାଣ୍ଡର ଉତ୍ପତ୍ତି କିପରି ଭାବରେ ହୋଇଛି? ଇଏ ବ୍ରହ୍ମାଣ୍ଡର ଉତ୍ପତ୍ତି ହୋଇଛି ଆମର ଅନନ୍ତ ମହତ ଅନ୍ଧକାର ଆକାଶ ବାୟୁ ଅଗ୍ନି ଜଳ ଏବଂ ପୃଥିବୀ। ଅନନ୍ତ କ'ଣ ନା ଅନନ୍ତ ଯାହା, ଅନନ୍ତ ହେଉଛି ଆତ୍ମା, ଆତ୍ମାକୁ ଅନନ୍ତ କୁହାଯାଏ, ଆତ୍ମା ହେଉଛି ଅନନ୍ତ। ଏବଂ ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ମନ, ବୁଦ୍ଧି ଏବଂ ଅହଙ୍କାର, ଇଏ ହେଉଛି ଏ ପ୍ରକୃତିର 8ଟି ତତ୍ତ୍ୱ। ଏବଂ ଏଇ ଯେଉଁ ସବୁ ତତ୍ତ୍ୱ, ଏ ସବୁ ତତ୍ତ୍ୱର ଉତ୍ପତ୍ତି ଆତ୍ମା ବା ବ୍ରହ୍ମର ଉତ୍ପତ୍ତିର ଇଏ ହେଉଛି କାରଣ, ବ୍ରହ୍ମଙ୍କର ଉପସ୍ଥିତିର କାରଣ। ସେହିପରି ଭାବରେ ଆପଣ ଦେଖିବେ ଆକାଶ ପରେ ବାୟୁ, ବାୟୁ ପଛରେ ଆମର ଅଗ୍ନି, ଅଗ୍ନି ପଛରେ ଆମର ଜଳ, ଜଳ ପଛରେ ପୃଥିବୀ, ପୃଥିବୀ ପଛରେ ଔଷଧି, ଔଷଧିରୁ ଆମର ଅନ୍ନ, ଅନ୍ନରୁ ବୀର୍ଯ୍ୟ ଉତ୍ପନ୍ନ ହୁଅନ୍ତି ଏବଂ ସେ ବୀର୍ଯ୍ୟରୁ ପୁରୁଷ ଅର୍ଥାତ୍ ଇଏ ଶରୀର ଉତ୍ପନ୍ନ ଆମର ହୁଏ, ଯାହା ଆମର ସୁନ୍ଦର ଭାବରେ ତୈତରୀୟ ଉପନିଷଦ ବେଦରେ ଉଲ୍ଲେଖ ରହିଛନ୍ତି। ଆଳତି ଚାଲିଛି ସୁନ୍ଦର ଭାବରେ, ଇଏ ଚତୁର୍ଦିଗକୁ ଦେଖାଉଛନ୍ତି, ବାମକୁ କେତେବେଳେ ଇଏ ଦକ୍ଷିଣ ପଟୁ ଡାହାଣ ପଟକୁ ବୁଲେଇକିରି ଆଳତି କରାଯାଏ। କିନ୍ତୁ ଆଳତିର ଅନେକ ବିଧି ରହିଥିଲେ ମଧ୍ୟ ଆମର ଆଳତିଟିକି କିପରି କରାଯାଏ ନା ଓମକାର ଆକୃତିରେ ବୁଲାଯାଏ। ବିଭିନ୍ନ ଦେବତାଙ୍କର ବିଭିନ୍ନ ବିଧି ରହିଛି ଆଳତିରେ, କିନ୍ତୁ ମୁଖ୍ୟତଃ ଆକାଶରେ ଯେପରି ପାରାଟିଏ ବା ପକ୍ଷୀଟିଏ ଲୋଟଣି ଖେଳିଥାଏ, ଆଳତି ସେପରି କରିବାର ବିଧି ଆମର ଶାସ୍ତ୍ରରେ ରହିଛି। ଏହିପରି ଭାବରେ ଇଏ ପୃଥିବୀ ତତ୍ତ୍ୱ, ଇଏ ଜଡ଼ ଜଗତର ଅଂଶ ହେଉଛି ପୃଥିବୀ ତତ୍ତ୍ୱ। ଏବଂ ଆମର ଦେହ ଯାହା ଆମକୁ ଦେଖାଯାଉଛି, ଇଏ ଦେହ ମଧ୍ୟ ଇଏ ଜଡ଼ ଜଗତର ଗୋଟେ ଅଂଶ ଏବଂ ପୃଥିବୀ ମଧ୍ୟ। ଏହିପରି ଆମର ଭୌତିକ ଶରୀର ତିଆରି ନିର୍ମାଣ ହୋଇଛି ଇଏ ଜଡ଼ ଜଗତରେ, କିନ୍ତୁ ତା ଭିତରେ ସେ ପର୍ଯ୍ୟନ୍ତ ଜୀବନ ଆସିବ ନାହିଁ, ଜୀବନ ସମ୍ଭବ ନୁହଁ ଯେ ପର୍ଯ୍ୟନ୍ତ ଆଉ ସବୁ ଅନ୍ୟ ତତ୍ତ୍ୱ ଗୁଡ଼ାକ ତାର ଅଂଶ ନ ହେଇଛନ୍ତି। କେବଳ ଇଏ ଦେହ ହେଇଗଲେ ଇଏ ସକ୍ରିୟ ହେଇଯିବ ତାହା ନୁହଁ। ଆମର ଦେହ ହେଉଛି ଏ ଜଡ଼ ଜଗତର ଅଂଶ। ଭୌତିକ ଶରୀର ଆମର ଯାହା ଦେଖୁଛେ ଆମେମାନେ, ଯାହା ଦେଖାଯାଉଛି ଆମର ଚର୍ମ ଚକ୍ଷୁରେ, ଇଏ ହେଉଛି ଏ ଜଗତର ଅଂଶ। କିନ୍ତୁ ସେ ପର୍ଯ୍ୟନ୍ତ ସିଏ ତା ଭିତରେ ଜୀବନ ନାହିଁ ଯେପର୍ଯ୍ୟନ୍ତ ଆଉ ସବୁ ତତ୍ତ୍ୱ ଗୁଡ଼ିକ ଆସିକିରି ତାର ଅଂଶ ନ ହେଇଛନ୍ତି, ସବୁ ଏକାକାର ନ ହେଇଛନ୍ତି। ତେଣୁ ସବୁ ଏକ ହେଲା ପରେ ହିଁ ଇଏ ଶରୀର ଭିତରେ ଜୀବନ ଆସିଥାଏ। ଅନ୍ୟ ତତ୍ତ୍ୱମାନଙ୍କର ଅଂଶ ନିଶ୍ଚିତ ଭାବରେ ଆବଶ୍ୟକ। ତେଣୁ ଆପଣ ଦେଖିବେ ଯେଉଁ ତତ୍ତ୍ୱ ଗୁଡ଼ିକ ବା ଯେଉଁ ଧାତୁ ଏବଂ ଯେଉଁ ଅଧାତୁ ଇଏ ପୃଥିବୀରେ ତିଆରି, ପୃଥିବୀ ତିଆରି ହେଇଛି ଯେଉଁ ଧାତୁ ଅଧାତୁରେ, ପୃଥିବୀ ଯେପରି ତିଆରି ହେଇଛି, ବ୍ରହ୍ମାଣ୍ଡ ଯେପରି ତିଆରି ନିର୍ମାଣ ହୋଇଛି, ଠିକ ସେହିପରି ଭାବରେ ଆମ ଶରୀର ମଧ୍ୟ ନିର୍ମାଣ ହୋଇଛି। ଇଏ ପୃଥିବୀ ଯେପରି ନିର୍ମାଣ ହୋଇଛି, ଆମ ଶରୀରର ନିର୍ମାଣର ଠିକ ସେହିପରି ହୋଇଛି। ପୃଥିବୀରେ ଯାହା ଯଦ୍ୱାରା ଯେଉଁ ଯେଉଁ ବସ୍ତୁ ପଦାର୍ଥ ଧାତୁ ଅଧାତୁ ଦ୍ୱାରା ନିର୍ମାଣ, ଆମ ଶରୀର ମଧ୍ୟ ସେଇ ପଦାର୍ଥ ଧାତୁ ଅଧାତୁ ଦ୍ୱାରା ନିର୍ମାଣ ହୋଇଛି। ଯାହା ପୃଥିବୀରେ ଅଛି, ଆମର ଦେଖନ୍ତୁ ଶରୀର ଯେତେବେଳେ ନଷ୍ଟ ହୋଇଯାଏ, ଆମର ସନାତନ ପରମ୍ପରାରେ ଦାହ କରିବାର ପରମ୍ପରା ଅଛି। ଅଗ୍ନି ଜନ୍ମ ହେଲେ ଅଗ୍ନିଙ୍କର ଆବଶ୍ୟକ, ମୃତ୍ୟୁ ପରେ ମଧ୍ୟ ଏ ଶରୀରକୁ ଦାହ କରିବା ନିମନ୍ତେ ଅଗ୍ନିଙ୍କର ଆବଶ୍ୟକ। ତେଣୁ ଏ ପଞ୍ଚ ମହାଭୂତରେ ଅଗ୍ନିତତ୍ତ୍ୱ, ଅଗ୍ନିଙ୍କର ମାହାତ୍ମ୍ୟ, ଅଗ୍ନିଙ୍କର ପ୍ରାଧାନ୍ୟ କେତେ ସ୍ୱତନ୍ତ୍ର ଆପଣ ଦେଖନ୍ତୁ। ଅଗ୍ନିଙ୍କର ସୁନ୍ଦର ଭାବରେ ଆଳତି କରାଯାଉଛି ଏବଂ ଅଗ୍ନିଙ୍କୁ ଯଦି ଦେଖିବେ, ସେ ଅଗ୍ନି ଶିଖାଙ୍କୁ ଯେଉଁ ବାୟୁ ତତ୍ତ୍ୱ, ବାୟୁ ପ୍ରବାହିତ ହେଉଛନ୍ତି, ସେ ଅଗ୍ନିଙ୍କୁ ଯେତେ ବାୟୁର ଗତି, ବାୟୁର ପ୍ରବାହ ଯେତେ ତୀବ୍ର ରହିଥିଲେ ମଧ୍ୟ ସେ ଅଗ୍ନି କ'ଣ ଲିଭୁଛନ୍ତି? ସେ ଅଗ୍ନି ଲିଭୁନାହାନ୍ତି। ଇଏ ହେଉଛି ଅଗ୍ନି ତତ୍ତ୍ୱ। ସେହିପରି ମାତ୍ରାରେ ସେ ବାୟୁରେ, ସେ ବାୟୁର ଗତିକୁ, ତୀବ୍ର ଗତିକୁ ସମ୍ଭାଳିଲା ପରି ଅଗ୍ନିଙ୍କୁ ସେହିପରି ମାତ୍ରାରେ ରଖାଯାଇଛି ଆଳତି ଦାନୀରେ। ବୃହତାକାର ଆଳତି ଦାନୀରେ ସୁନ୍ଦର ଭାବରେ ଆଳତି କରାଯାଉଛି ଦେବତାଙ୍କର, ତୀର୍ଥରାଜ ମହୋଦଧିଙ୍କର। ଏବଂ ଇଏ ଯେଉଁ ଜଳ ତତ୍ତ୍ୱ, ପୃଥିବୀ ତତ୍ତ୍ୱ ଗଲା, ଇଏ ପୃଥିବୀ ଯାହା ଯାହା ଯେଉଁଥିରେ ନିର୍ମାଣ ହୋଇଛି, ଆମ ଶରୀର ମଧ୍ୟ ସେଇଥିରେ ନିର୍ମାଣ ହୋଇଛି। ଶରୀର ନଷ୍ଟ ହୋଇଗଲା ପରେ ପୋଡ଼ି ଦିଆଯାଏ। ଯେଉଁ ଶରୀରର ଆମେ ଏତେ ଦିନ ଯତ୍ନ ନେଉଛେ, ସାମ୍ପୋ ସାବୁନ ଲଗେଇ କେତେ କ'ଣ ଔଷଧୀୟ ଖର୍ଚ୍ଚ କରି ଏ ଶରୀରର ଯତ୍ନ ନେଉଛେ, ନିମିଷକ ମଧ୍ୟରେ ଅଧଘଣ୍ଟା ଘଣ୍ଟେ ଭିତରେ ପାଉଁଶ ହେଇକିରି ସେ ଭସ୍ମ ହେଇଯାଏ। ତେଣୁ ମାଟିରେ ମିଶିଯାଏ, ଆଉ କିଛି ରହେ ନା? ଆଉ ସେ ଶରୀରକୁ କିଏ ଫେରେଇକିରି ଆଣିପାରିବ? କେହି ଆଣିପାରିବେ ନାହିଁ। ତାହା ହେଉଛି ଭୌତିକ ଜଗତ, ଭୌତିକ ଶରୀର ତାହା। ଆଳତି ସରିଲା, ଆଳତିକୁ ରଖି ଟିକେ ଜଳ ତା ଉପରେ ଦେଲେ ଆଳତିରେ, ଜଳେଣ ଶୀତଳୀକରଣ। ତାପରେ ପୁଷ୍ପ ଦ୍ୱାରା ଦେବତାଙ୍କୁ ଅଭିବନ୍ଦନ ଜଣେଇଲେ, ପ୍ରଣାମ କରୁଛନ୍ତି। ବର୍ତ୍ତମାନ ପ୍ରଣାମ କରି ସେ ଆଳତି ଦାନୀକୁ ଧରି ସେ ଗଲେଣି ତୀର୍ଥରାଜଙ୍କ ନିକଟକୁ। ତୀର୍ଥରାଜଙ୍କ ନିକଟରେ ଯାଇକିରି ସେ ଆଳତିକୁ ଅର୍ପଣ କରିବେ। ଏବଂ ଏଇ ଯେଉଁ ଜଳ ତତ୍ତ୍ୱ, ଇଏ ଜଳ ତତ୍ତ୍ୱ ହିଁ ଇଏ ଜଡ଼ ଜଗତର ଉତ୍ପତ୍ତି, ଏବଂ ଇଏ ଜଳରୁ ହିଁ ଏ ଜଡ଼ ଜଗତର ଉତ୍ପତ୍ତି, ଆବିର୍ଭାବ। ଏବଂ ଗୋଟେ କଥା ଦେଖିବେ, ଆମ ଶରୀରରେ ମଧ୍ୟ ପ୍ରାୟଃ 70%, 70 ଭାଗ ଜଳ ଅଛି, ଜଳ ବିଦ୍ୟମାନ ହେଇକିରି ଅଛି। ଜଳ ଅଂଶ ଟିକେ କମିଗଲେ ଆପଣ ଚିକିତ୍ସାଳୟ ଯିବେ, ମେଡ଼ିକାଲ ଯିବେ, ସେଠି ସାଲାଇନ୍ ଲାଗିବ। କାରଣ ଜଳ ଅଂଶ କମିଗଲେ ଶରୀର ଦୁର୍ବଳ ହେଇଯାଏ, ଶରୀର ନିଷ୍କ୍ରିୟ ହେଇଯାଏ, ଆପଣଙ୍କୁ ଦୁର୍ବଳ ଅନୁଭବ ହୁଏ। ତେଣୁ ଜଳର ମାତ୍ରା କେତେ ଦେଖନ୍ତୁ ଏବଂ ପୃଥିବୀରେ ମଧ୍ୟ ଦେଖନ୍ତୁ। ଆମେ କହୁଥିଲୁ ଇଏ ପୃଥିବୀ ଯେପରି ଆମ ଶରୀର ମଧ୍ୟ ସେପରି। ଇଏ ପୃଥିବୀରେ 70 ଭାଗ ଜଳ ବୋଲି ଆମର ବୈଜ୍ଞାନିକ ବିଜ୍ଞାନ ମାନେ କହୁଛନ୍ତି। 70 ଭାଗ ଜଳ, 30 ଭାଗ ସ୍ଥଳ। ଆମ ଶରୀର ମଧ୍ୟ ଦେଖନ୍ତୁ, ଇଏ ପୃଥିବୀ ଯେପରି ନିର୍ମାଣ ଯେଉଁ ଯେଉଁ ତତ୍ତ୍ୱରେ, ଆମ ଶରୀର ମଧ୍ୟ ସେହିପରି ନିର୍ମାଣ। ତେଣୁ ଆପଣ ଦେଖିବେ ଇଏ ପୃଥିବୀରେ 70 ଭାଗ ଜଳ, କିଛି ଭାଗ ସ୍ଥଳ, ଆମ ଶରୀରରେ ମଧ୍ୟ 70 ଭାଗ ଜଳ ଅଛି ବୋଲି ବିଜ୍ଞାନ ମଧ୍ୟ କହୁଛନ୍ତି। ତେଣୁ ଠିକ୍ ସେହିପରି ଯେପରି ଇଏ ପୃଥିବୀରେ ଜଳ ଅଧିକ ବିଦ୍ୟମାନ, ଯେପରି ତରଳ ତତ୍ତ୍ୱ, ସେହିପରି ତରଳ ତତ୍ତ୍ୱ ଆମ ଶରୀର ମଧ୍ୟରେ ମଧ୍ୟ ଇଏ ପୃଥିବୀ ଭଳି ସବୁ ଜଳ ତତ୍ତ୍ୱ ହିଁ ଅଛି। ଆପଣ ଯେତେ ଚେଷ୍ଟା କରନ୍ତୁ, ଆପଣ ପାଣି ଯଦି ନାହିଁ ତେବେ ସବୁକିଛି ଅନ୍ଧକାର। ତେଣୁ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଅଧିକ ହେଲେ ଖରାପ, ବହୁତ ହେଲେ ମଧ୍ୟ, କମ ହେଲେ ମଧ୍ୟ ଖରାପ। ତେଣୁ ତାର ପରିମାଣ ଅଛି, ଏତିକି ପରିମାଣରେ ରହିବା ଆବଶ୍ୟକ। ତେଣୁ ଆମ ଶରୀରରେ ରକ୍ତ, ଜଳ ଏସବୁ ତରଳ ଅଂଶ ଅଧିକ। ତେଣୁ ଏହିପରି ଭାବରେ ଦେଖିବେ ଜଳତତ୍ତ୍ୱ ଆମ ଶରୀରରେ ଏବଂ ଅଗ୍ନିତତ୍ତ୍ୱ। ଇଏ ଅଗ୍ନିତତ୍ତ୍ୱ କ'ଣ? ପଞ୍ଚମହାଭୂତରେ ଅଗ୍ନିତତ୍ତ୍ୱ। ଇଏ ଅଗ୍ନିତତ୍ତ୍ୱଙ୍କର ମହିମା କ'ଣ? ଏଇ ଅଗ୍ନିତତ୍ତ୍ୱରେ ଆଳତି କରାଯାଏ, ଅଗ୍ନିଙ୍କ ଦ୍ୱାରା ଦେବତାଙ୍କୁ ଆଳତି କରାଯାଏ। ଅଗ୍ନି ହେଉଛନ୍ତି ଦେବତାମାନଙ୍କର ହବିରି ବହନକାରୀ ଦୂତ। ଏବଂ ପ୍ରତ୍ୟେକ କର୍ମ, ବୈଦିକ କର୍ମରେ ଦୀପଟିଏ ଯଦି ନ ଜଳୁଛି, ସେ କର୍ମ ଆରମ୍ଭ ହୋଇପାରିବ ନାହିଁ। ଏବଂ ପୀଠମାନଙ୍କରେ ଆଗ ପୂଜାରେ ବସିଲା ମାନେ ଆପଣ ଦୀପ ଲଗେଇବେ, କାରଣ ବିନା ଦୀପରେ, ଦୀପ ହେଉଛନ୍ତି ପ୍ରତ୍ୟେକ କର୍ମର ସାକ୍ଷୀ। ଦୀପଟି ଆମେ କାହିଁକି ଲଗେଇଥାଉ?
ଆମେ ଦେବତାଙ୍କ ସହିତ ସିଧାସଳଖ ଆମେ କଥାବାର୍ତ୍ତା ହେଇପାରିବା ନାହିଁ କି ଦେବତାଙ୍କୁ କୌଣସି କଥା ଜଣେଇ ପାରିବା ନାହିଁ। ମନ୍ଦିରକୁ ଯାଇକରି କାହିଁକି ଦୀପଟା ଆମେ ବସେଇଥାଉ? ଆମେ ମନ୍ଦିରକୁ ଯାଇ ଯେତେବେଳେ ଦୀପଟିଏ ଲଗେଇଥାଉ, ପ୍ରଭୁଙ୍କୁ ସେଇ ଦୀପ ଆଗରେ ଆମେ ପ୍ରଭୁଙ୍କୁ ଦୀପ ବୁଲେଇବା ସହିତ ପ୍ରଭୁଙ୍କୁ ଦୁଃଖ ଜଣେଇଥାଉ, ତ ମନ୍ତ୍ର କିଛି ପାଠ କରିଥାଉ, ହେ ମହାପ୍ରଭୁ ଆମର ଦୀପକୁ ଗ୍ରହଣ କରନ୍ତୁ। ଅର୍ଥାତ୍ ଦୀପ ଦ୍ୱାରା, ଦୀପ ଅଗ୍ନିଙ୍କ ଦ୍ୱାରା ଆମର ଦୁଃଖ ପ୍ରଭୁଙ୍କ ପାଖରେ ପହଞ୍ଚିଥାଏ। ପ୍ରଭୁଙ୍କ ପାଖରେ ପହଞ୍ଚିଲା ପରେ ପ୍ରଭୁ ତାହା ବିଚାର କରନ୍ତି, ପ୍ରଭୁ କ'ଣ କରିବେ ତାହା ଅଲଗା କଥା, କିନ୍ତୁ ପ୍ରଭୁଙ୍କ ପାଖରେ ଆମର ଦୁଃଖ କଷ୍ଟ କଥା, ଆମର ମନର ବ୍ୟଥା ପହଞ୍ଚେଇବାର ମାଧ୍ୟମ ହେଉଛନ୍ତି ଅଗ୍ନି। ଆପଣ ବିନା ଅଗ୍ନିରେ କିଛି କରିପାରିବେ ନାହିଁ। ଏବଂ ଏଇ ଯେଉଁ ଅଗ୍ନି ଦେଖୁଛନ୍ତି ପ୍ରଜ୍ୱଳିତ ହେଉଛନ୍ତି, ସେ ଆଳତି ଦାନିଟିକୁ ସେ ଧରିଛନ୍ତି, ସୁନ୍ଦର ଭାବରେ ପ୍ରତ୍ୟେକଟି ଭକ୍ତମାନଙ୍କୁ ସେ ଅର୍ପଣ କରୁଛନ୍ତି ବା ପ୍ରଦାନ କରୁଛନ୍ତି ଆଳତି। ଏବଂ ସେ ଆଳତି ନେଇସାରିବା ପରେ ଯେଉଁ ପ୍ରତୀକ୍ଷା କରିଥିଲେ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଦର୍ଶନାର୍ଥୀମାନେ ଅନେକ ସମୟରୁ ସମୁଦ୍ର ଆଳତି ଦେଖିବା ପାଇଁ ମନ ଭିତରେ ଯେଉଁ ବ୍ୟାକୁଳତା ଯେ ଟିକେ ଆଗୁଆ ଯିବା, ଆମେ ଆଗୁଆ ଗଲେ ଆଗରେ ଛିଡ଼ା ହେଇକରି ଆଳତି ଦେଖିପାରିବା, ଆମେ ଟିକେ ଆଗୁଆ ଗଲେ ଆମେ ଦର୍ଶନ କରିପାରିବା ଆଳତି, ସେଇ ଭାବ ନେଇକରି ସେ ଆଗୁଆ ଆସିଥାନ୍ତି। କାରଣ ବିଳମ୍ବରେ ଆସିଲେ ଆପଣଙ୍କୁ ପଛରେ ଛିଡ଼ା ହେବାକୁ ପଡ଼ିବ, କାରଣ ଭକ୍ତମାନଙ୍କର ଭିଡ଼ ଅଧିକ ରହିଅଛି। ସେଥି ନିମନ୍ତେ ଶ୍ରଦ୍ଧାଳୁମାନେ ଆଗୁଆ ଟିକେ ଆସିକିରି ପ୍ରତୀକ୍ଷା କରିଥାନ୍ତି ସେ ସ୍ଥାନରେ। ଏପଟେ ବୈଦିକ ବିଦ୍ୱାନ ମାନେ ସୁନ୍ଦର ଭାବରେ ଆପଣ ଦେଖିବେ ମୁଖରେ ଉଚ୍ଚାରଣ କରୁଛନ୍ତି, ହାତଟିକୁ ଯୋଡ଼ିକିରି ରଖିଛନ୍ତି। ଇଏ ହେଉଛି ଭାବ। ଦେବତାଙ୍କ ପାଖରେ ଆମର ଭାବ କେତେବେଳେ ପହଞ୍ଚିବ ନା ଅଗ୍ନିଙ୍କ ମାଧ୍ୟମରେ ପହଞ୍ଚିଥାଏ। ଅଗ୍ନି ହେଉଛନ୍ତି ଦେବତାମାନଙ୍କର ହବିର୍ବହନକାରୀ ଦୂତ। ତେଣୁ ଆମର ମନ୍ତ୍ର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି ଏଥିପାଇଁ। ତେଣୁ ଅଗ୍ନି ତତ୍ତ୍ୱ, ୟା ଅଗ୍ନିରୁ ଜଳର ଉତ୍ପତ୍ତି ବୋଲି ଆମର ଉପନିଷଦ ବେଦ କହିଛନ୍ତି। ଆହା, ମଣିମାଙ୍କର ମୁଖ ଦର୍ଶନ, ମହାପ୍ରଭୁଙ୍କର ଇଏ ସନ୍ଧ୍ୟା ଦର୍ଶନ ଆମେମାନେ କରୁଛେ ସୁନ୍ଦର ଭାବରେ। ସନ୍ଧ୍ୟା ସମୟରେ ଭକ୍ତ ଦର୍ଶନ କରିବା ପାଇଁ ମଧ୍ୟ ଭିଡ଼ ଲାଗି ରହିଛି। ସୁନ୍ଦର ଭାବରେ ଦେଖିବେ ଭକ୍ତମାନଙ୍କର ଭିଡ଼ ସବୁବେଳେ ଏଠି ରହିଛି। ଏବଂ ଇଏ ସନ୍ଧ୍ୟା ସମୟ ହୋଇଥିବାରୁ ଏ ସନ୍ଧ୍ୟା ସମୟରେ ଭକ୍ତମାନେ ଆସି ପ୍ରଭୁଙ୍କୁ ଦୀପଟିଏ ଅର୍ପଣ କରିଥାନ୍ତି। ସୁନ୍ଦର ଭାବରେ ଘୃତ ବଳିତା ମିଶ୍ରିତ କରି ଅଗ୍ନି ସଂଯୋଗ କରି, ଯେହେତୁ ଅଗ୍ନି ହେଉଛନ୍ତି ମୁଖ୍ୟ ଦେବତାମାନଙ୍କ ପାଖରେ। ଆପଣ ପୁରାତନ ପ୍ରାଚୀନ ମନ୍ଦିରମାନଙ୍କରେ ଦେଖିବେ ସବୁ ଦେବତାଙ୍କର ଆଖି ପାଖରେ ଦୀପ ସବୁ ଲୌହ ଶିଙ୍କୁଳାରେ ବା ପିତ୍ତଳ ଶିଙ୍କୁଳାରେ ଓହଳିକିରି ଦୀପ ଥିବ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ମଧ୍ୟ ଆପଣ ଦେଖିବେ, ପୂର୍ବରୁ ଲାଇଟ୍ ନଥିଲା ଗମ୍ଭୀରା ଭିତରେ ବା କୌଣସି ଆଧୁନିକ ଆଲୋକ ନଥିଲା, କିନ୍ତୁ ସେ ଅଖଣ୍ଡ ଦୀପ ଜଳୁଥିଲା ଦେବତାମାନଙ୍କ ଆଖି ପାଖରେ। କାହିଁକି ମୁଖ ପାଖରେ ଜଳୁଥାଏ ଦୀପ? କାରଣ ଦେବତାମାନେ ସବୁବେଳେ ବ୍ରହ୍ମଯୋଗରେ ଲୀନ ଥାନ୍ତି, ପରବ୍ରହ୍ମଙ୍କୁ ଧ୍ୟାନ କରୁଥାନ୍ତି, ଆଖି ପଲକ ପଡ଼ିକିରି ଥାଏ। ଦୀପଟିଏ ଲାଗିବା ଦ୍ୱାରା ଦେବତାମାନେ ଜାଗ୍ରତ ହୋଇଥାନ୍ତି, ଆଖି ଖୋଲିଥାଏ, ତାହେଲେ ସେ ଯାଇକିରି ଭକ୍ତମାନଙ୍କର କଥା ଶୁଣିବେ। ଆଉ ଯଦି କଳା ହେଇଯିବ ବୋଲି ଛାତ ଆମେ ଦୀପ ଲଗେଇବାନି, ହୋମ କରିବାନି, ଯାହା କରିବା ଶାସ୍ତ୍ର ଅନୁସାରେ କରିବା, ଆଉ କଳା ହେଇଯିବ ବୋଲି ଆମେ ଦୀପ ଲଗେଇବାନି, ତାହେଲେ ପୂଜାର ମୂଲ୍ୟ କ'ଣ ରହିଲା? ଦେବ ଉପାସନାର ମୂଲ୍ୟ କ'ଣ ରହିଲା? ତେଣୁ ଦୀପ ଲାଗିବା ନିହାତି ଦରକାର, ନିହାତି ଆବଶ୍ୟକ। ଦୀପର ମାହାତ୍ମ୍ୟ ଅଗ୍ନିତତ୍ତ୍ୱ ସ୍ୱତନ୍ତ୍ର, ଏବଂ ଇଏ ଅଗ୍ନିତତ୍ତ୍ୱରୁ ହିଁ ଆପଣ ଦେଖିବେ ଇଏ ଜଳତତ୍ତ୍ୱଙ୍କର ଉତ୍ପତ୍ତି। ଆମ ଶରୀର ଭିତରେ ଅଗ୍ନିଙ୍କର ଉର୍ଜା, ଅଗ୍ନି ଏକ ଉର୍ଜା ରୂପରେ ବିଦ୍ୟମାନ ହେଇକରି ଅଛନ୍ତି, ଯାହାଙ୍କୁ ଜଠରାଗ୍ନି ବୋଲି କୁହାଯାଏ। ଏବଂ ଏଇ ଯେଉଁ ଅଗ୍ନି କାରଣରୁ ହିଁ ଆମ ଶରୀର ଚାଲୁଛି, ବୁଲୁଛି, ଆମେ କ୍ରିୟାଶୀଳ ଅଗ୍ନିଙ୍କ ଯୋଗୁଁ। ତେଣୁ ଅଗ୍ନିତତ୍ତ୍ୱଙ୍କର ମାହାତ୍ମ୍ୟ, ଅଗ୍ନିତତ୍ତ୍ୱ ଇଏ ହେଉଛନ୍ତି ଉର୍ଜା, ଉଷୁମା, ଉଷୁମା ଶକ୍ତି ବୋଲି କୁହାଯାଏ। ଏବଂ ତାପର ପ୍ରତୀକ। ଆମକୁ ପିଲାବେଳେ ଯେତେବେଳେ ଶିଶୁଟିକୁ ଦେଖିବେ ଜନ୍ମ ହୁଏ, ଶିଶୁକୁ ତାର ଘରେ ଜେଜେମା ଆଈମାନେ, ବିଶେଷ କରି ବୃଦ୍ଧାମାନେ, ବୁଢ଼ୀ ମା ମାନେ ତାଙ୍କୁ ଟିକେ ସେକ ଦେଇଥାନ୍ତି, ତୈଳ ମର୍ଦ୍ଦନ କରି ଅଙ୍ଗରେ ଅଗ୍ନିଙ୍କର ଉତ୍ତାପରେ ଟିକେ ସେକ ଦେଇଥାନ୍ତି। ତାପ ଆମ ଶରୀରରେ ରହିବା ଦରକାର।
ହାଡ଼ ମଜବୁତ ହୋଇଥାଏ, ଅସ୍ଥି ମଜବୁତ ହୋଇଥାଏ। ତେଣୁ ଏଇ ଯେଉଁ ଉଷୁମା ଶକ୍ତି, ଅଗ୍ନିଙ୍କର ଉଷୁମା ଶକ୍ତି ଆମ ପ୍ରତ୍ୟେକ ମନୁଷ୍ୟ ଭିତରେ ରହିଅଛି। ଯେତେବେଳେ ଉଷୁମା ଶକ୍ତି ରହିବନି, ଯାହା ଆମେ କହୁଛେ ପାରାଲିସିସ୍, ପାରାଲିସିସ୍ ହୋଇଯାଏ, ଅଚଳ ହୋଇଯାଏ। ଅଗ୍ନିଙ୍କ ଯୋଗୁଁ ଏ ଶରୀର ଚଳାୟମାନ। ଏଥିପାଇଁ ଅଗ୍ନି ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ଏବଂ ପ୍ରତ୍ୟେକ ଦେବତାମାନେ ଅଗ୍ନିଙ୍କ ଦ୍ୱାରା ହିଁ ତାଙ୍କର ଆହୁତି, ଅଗ୍ନିଙ୍କୁ ଘୃତ ଆହୁତି ଦିଆଯାଇଥାଏ ଦେବତାମାନଙ୍କ ନାମରେ। ତେଣୁ ଅଗ୍ନିତତ୍ତ୍ୱ, ଇଏ ଅଗ୍ନିତତ୍ତ୍ୱ ଆମ ଶରୀରରେ ଅଗ୍ନିତତ୍ତ୍ୱ ଉର୍ଜା, ଉଷୁମା ଶକ୍ତି ଏବଂ ତାପର ପ୍ରତୀକ। ଏବଂ ଆମ ଶରୀର ଭିତରେ ଯାହା ବି ଆମର ଗରମ ଅଛି ଆମ ଦେହ ଭିତରେ ବା ଉଷ୍ମତା ଅଛି, ସେ ସବୁ ହେଉଛି ଅଗ୍ନିତତ୍ତ୍ୱ। ଦେଖିବେ ଆପଣ କେତେବେଳେ ଶରୀର ଭିତରେ ଟିକେ ଆପଣଙ୍କୁ ଜ୍ୱର ହେଇଛି ବୋଲି କୁହାଯାଏ, ଜ୍ୱର ହେଇଛି, ଜ୍ୱର କିପରି ହେଇଛି ଜଣେ ଜାଣିବ। ଯେତେବେଳେ ଆପଣ ଦେହରେ ହାତ ମାରିଦେବେ, ଉଷ୍ମତା ଅନୁଭବ କରିବେ ଯେ ଶରୀରର ତାପମାତ୍ରା, ଆମ ଶରୀରର ତାପମାତ୍ରା ଟିକେ ଅଧିକ ହୋଇଯାଇଛି। ଆଉ ଶରୀରର ତାପମାତ୍ରା ଅଧିକ ହୋଇଗଲେ ଦେହ ଟିକେ ଭଲ ଲାଗିନଥାଏ, ଅସୁସ୍ଥତା ଅନୁଭବ କରିଥାଉ ଆମେମାନେ। ସିଏ ହେଉଛି ଅଗ୍ନିତତ୍ତ୍ୱ। ଅଗ୍ନି ଆମର ଶରୀର ଭିତରେ ତାପ ରୂପରେ, ତାପର ପ୍ରତୀକ ରୂପରେ ବିରାଜମାନ କରିଛନ୍ତି, ଯାହାକୁ ଆମେ ବିଜ୍ଞାନ ଭାଷାରେ ଟେମ୍ପରେଚର ବୋଲି କହୁଛେ, ତାପମାତ୍ରା ଆମ ଶରୀରର। ଏବଂ ତାକୁ ମଧ୍ୟ ମାପିବା ପାଇଁ କେତେ ଆଧୁନିକ ଯନ୍ତ୍ରପାତି ବାହାରିଲାଣି, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ଆମେମାନେ କରୁଛେ। ପ୍ରଭୁଙ୍କର ଇଏ ବିଚିତ୍ର ସୃଷ୍ଟି, ଯେତେ ଯାହା ସଂସାରରେ ଅଛି ଆଜ୍ଞା, ପ୍ରଭୁଙ୍କୁ ନେଇକିରି ସବୁ। ପ୍ରଭୁ ହେଉଛନ୍ତି ସବୁରି ମୂଳରେ, ପ୍ରଭୁଙ୍କୁ ଛାଡ଼ିଦେଲେ କିଛି ନାହିଁ। ମାଙ୍କର ଦର୍ଶନ କରୁଛେ, ବାପାଙ୍କର ଦର୍ଶନ କରୁଛେ, ଗୋଟିଏ ପଟେ ମା, ଗୋଟିଏ ପଟେ ବାପା। ତେଣୁ ଏକ ରୂପେ ସବୁ ରୂପ, ସବୁ ରୂପରେ ସ୍ୱରୂପ, ଲକ୍ଷ୍ୟ କରି ବିଲକ୍ଷଣ ନାମ ଦେଲେ ସିଦ୍ଧେ ଦାରୁ ବ୍ରହ୍ମ, ଏକ କରି ନାମ ଧାମ ଦିଅ ପ୍ରଭୁ ବୈକୁଣ୍ଠ ଧାମ। ରୂପୋସ୍ମିନ୍ ସର୍ବରୂପଂ ପରିଗଣନ ରତାଃ ସର୍ବରୂପେପି ଚୈତତ ବୁଦ୍ଧ୍ୱା ସଦ୍ଭାବଶ୍ଚ ଦାରୁ ପ୍ରଭବମ ଅଭିନବಂ ମେ ନିରେ ବ୍ରହ୍ମଦାରୁ। ଇଏ ପ୍ରଭୁଙ୍କର ରୂପକୁ ଦେଖୁନାହାନ୍ତି, ଏଇ ଗୋଟିଏ ରୂପରେ ସବୁ ରୂପ ଆପଣ ପାଇଯିବେ। ଜଗନ୍ନାଥଙ୍କ ରୂପକୁ ଆପଣ ଦେଖିବେ, ଜଗନ୍ନାଥଙ୍କ ପାଖକୁ ଆପଣ ଆସିବେ, ଯାହା ଖୋଜିବେ ପାଇବେ ତାଙ୍କରି ଭିତରେ ସବୁ। ସିଏ ରାମ ହୁଅନ୍ତି, ସିଏ କୃଷ୍ଣ ହୁଅନ୍ତି, ସେ ନାଗା ହୁଅନ୍ତି, ସେ ବାମନ ହୁଅନ୍ତି, ସବୁରି ତାଙ୍କ ଭିତରେ ସବୁ। ସିଏ ସବୁ ଅବତାରର ଅବତାରୀ ଅଟନ୍ତି ଜଗନ୍ନାଥ। ମାଙ୍କର ଦର୍ଶନ ହେଉଛି ଅରୁଣ ସ୍ତମ୍ଭ ସୁନ୍ଦର ଭାବରେ। ତ ଆମେ ଚର୍ଚ୍ଚା କରୁଥିଲେ ଅଗ୍ନିତତ୍ତ୍ୱଙ୍କ ସମ୍ପର୍କରେ। ପଞ୍ଚ ମହାଭୂତରେ ଅଗ୍ନିତତ୍ତ୍ୱ, ଅଗ୍ନିତତ୍ତ୍ୱ ଇଏ ହେଉଛନ୍ତି ସେଇ ଅଗ୍ନିତତ୍ତ୍ୱ, ଯେଉଁ ଅଗ୍ନିତତ୍ତ୍ୱ ଆମ ଭିତରେ ତାପ ରୂପରେ ବିରାଜମାନ କରିଛନ୍ତି। ଏଇ ଅଗ୍ନିତତ୍ତ୍ୱ ଆମର ଭୋଜନକୁ ସିଏ ଜୀର୍ଣ୍ଣ କରିଥାନ୍ତି। ଆମେ ଯାହା ଭୋଜନ କରୁଛେ, ଆମର କୁହାଯାଏନି ଯେ ଜଠରାଗ୍ନି ଆମ ଶରୀରରେ ରହିଛନ୍ତି। ଜଠରାଗ୍ନି ପ୍ରତ୍ୟେକ ସମସ୍ତଙ୍କ ଭିତରେ ଇଏ ଅଗ୍ନି ରହିଛନ୍ତି ପେଟ ଭିତରେ, ଉଦର ଭିତରେ, ତାଙ୍କୁ ଜଠର ଅଗ୍ନି ବୋଲି କୁହାଯାଏ। ଆମେ ଯାହା ଖାଇଲେ ସବୁ ସିଏ ପାଚନ କରିଥାନ୍ତି ଏବଂ ସବୁ ପାଚନ କରିକିରି ଆମ ଶରୀରକୁ ନିରୋଗୀ ରଖିଥାନ୍ତି। ତେଣୁ ଇଏ ତତ୍ତ୍ୱ ହିଁ, ଏଇ ତତ୍ତ୍ୱ ହିଁ ଆମ ଶରୀରକୁ ବଳ ଏବଂ ଶକ୍ତି ଯୋଗେଇଥାନ୍ତି ଅଗ୍ନି ତତ୍ତ୍ୱ। ତେଣୁ ଅଗ୍ନି ନଥିଲେ କିଛି ହୋଇପାରିବ ନାହିଁ। ସେହିପରି ଭାବରେ ଏଇ ଯେଉଁ ପଞ୍ଚ ମହାଭୂତ, ପଞ୍ଚ ତତ୍ତ୍ୱରେ ଆମ ଶରୀର ଗଠିତ, ଅଗ୍ନିତତ୍ତ୍ୱ ହେଉଛନ୍ତି ସବୁଠାରୁ ସ୍ୱତନ୍ତ୍ର ତତ୍ତ୍ୱ। ଏବଂ ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ନିଙ୍କର ଆବଶ୍ୟକ। ଅଗ୍ନିଙ୍କ ବିନା କିଛି ହୋଇପାରିବ ନାହିଁ। ଅଗ୍ନି ହେଉଛନ୍ତି ତେଜ, ଅଗ୍ନି ହେଉଛନ୍ତି ପ୍ରାଣ। ସେହିପରି ଅଗ୍ନି ତତ୍ତ୍ୱ ଆମ ଶରୀର ଭିତରେ ମଧ୍ୟ ରହିଛନ୍ତି। ଏପରି ଦେଖିବେ ବାୟୁ ତତ୍ତ୍ୱ, ଇଏ ବାୟୁ ତତ୍ତ୍ୱ ହେଉଛି ଅଗ୍ନି ଏବଂ ଇଏ ବାୟୁର କାରଣରୁ ହିଁ ଅଗ୍ନିଙ୍କର ଉତ୍ପତ୍ତି। ଆମ ଶରୀର ଭିତରେ ମଧ୍ୟ ଇଏ ବାୟୁ ପ୍ରାଣବାୟୁ ରୂପରେ ଇଏ ବିଦ୍ୟମାନ ହୋଇକରି ଅଛନ୍ତି। ଶରୀରରେ ବାୟୁ ଯେତେବେଳେ ବାହାରକୁ ଚାଲିଯାଏ, ସେ ଜୀବ କ'ଣ ଆଉ ସେ ଦେହର କିଛି ମୂଲ୍ୟ ଥାଏ? କିଛି ମୂଲ୍ୟ ନଥାଏ। ତେଣୁ ପ୍ରାଣ ଚାଲିଗଲେ କୁହନ୍ତିନି ପ୍ରାଣବାୟୁ ଚାଲିଗଲା, ତା ମାନେ ଇଏ ହେଉଛି ଯିଏ ଯେଉଁ ଲୋକଟି ଥିଲା ସିଏ ସେ ସ୍ଥାନରେ ଶୋଇଛି। ଆମେ କାହାକୁ ଆମ ସମ୍ପର୍କୀୟ ବୋଲି କହୁଛେ? ଆମେ କହୁନେ ଜେଜେ ଚାଲିଗଲେ, ଜେଜେମା ଚାଲିଗଲେ। ଆରେ ଚାଲିଗଲେ, ସେଠି ଶୋଇଛି କିଏ? ଜେଜେମା ଶୋଇଛନ୍ତି ନା? ସିଏ ଜେଜେମା ନୁହଁ, ଜେଜେମାଙ୍କର ଶବ। ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଇଏ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଜୀବ ଅଭୟ ପ୍ରାପ୍ତ ହୋଇଯାଇଥାଏ। ପତିତ ପାବନ ନାରାୟଣଙ୍କୁ ଦେଖନ୍ତୁ, ସେଠି ମଧ୍ୟ ଅଗ୍ନି, ଅନେକ ଦୀପ ଜଳୁଛନ୍ତି। ଦେବତାଙ୍କ ପାଖରେ, ଠାକୁର ଘରେ ଦୀପଟିଏ ଆପଣ ନିଶ୍ଚିତ ଭାବରେ ଜଳେଇବେ। ତେଣୁ ଦେବତାଙ୍କ ମନ୍ଦିରରେ ଦେଖିବେ ଅଖଣ୍ଡ ଦୀପ ଜଳିଥାଏ। ଇଏ ହେଉଛି ଦୀପର ମହତ୍ଵ। ଦୀପ କାହିଁକି ରହେ? ଦୀପ ଏହି କାରଣରୁ ରହେ। ସୁନ୍ଦର ଭାବରେ ସନ୍ଧ୍ୟା ସମୟର ଦର୍ଶନ, ଯେଉଁ ଦର୍ଶନ ଆମକୁ ପ୍ରଭୁଙ୍କ ଦୟାରୁ ପ୍ରାପ୍ତ ହେଉଛି, ଘରେ ଘରେ ବସି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଇଏ ମହାପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଧାମ, ଜଗନ୍ନାଥଙ୍କର ଧାମ ଇଏ, ଆଉ ଜଗନ୍ନାଥଙ୍କର ନାମ। ଯେଉଁ ଧାମକୁ ପଳେଇ ଆସିଲେ ଜୀବ ପବିତ୍ର ହୋଇଯାଏ, ସକଳ ପାପରୁ ମୁକ୍ତ ହୋଇଯାଏ। ଆଉ ଯେଉଁ ନାମକୁ ମୁଖରେ ଉଚ୍ଚାରଣ କରିଦେଲେ ତାର ଜନ୍ମ ଜନ୍ମାନ୍ତର କୋଟି କୋଟି ପାପ ସବୁ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆମର କୁହାଯାଇନି, ଜଗନ୍ନାଥ ନାମ ଗୋଟି ଜପୁ ଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ଜଗନ୍ନାଥ ନାମ ଗୋଟି ମାଣିକର ମାଳି, ଗୋଟି ଗୋଟି ଧରି ଜପୁ ଥାରେ ଧନମାଳି। ଭାବର ସହିତ ଏଇ ନାମକୁ ଜପ କରି ପ୍ରଭୁଙ୍କୁ ଡାକି ଦେଇ ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଣାମ କରିଦେଉଛନ୍ତି। ମୁଣ୍ଡ ଏଇଠି ନଇଁ ଯାଉଛି, ମୁଣ୍ଡ ଏଠି ଆପେ ଆପେ ନଇଁଯିବ। ଆଉ ଯାହା ମୁଣ୍ଡ ଏଠି ନଉନି, ଗର୍ବେନ ତୁଙ୍ଗ ଶିରଃ ରେ ରେ ଜମ୍ବୁକ ମୁଞ୍ଚ ମୁଞ୍ଚ ସହସା ନନ୍ଦ୍ୟୋ ସୁନନ୍ଦ୍ୟୋ ବପୁଃ। ପ୍ରଭୁଙ୍କ ପାଖରେ ଯାହାର ମୁଣ୍ଡ ନଉନି, ଗୁରୁଜନଙ୍କ ପାଖରେ ଯାହାର ମୁଣ୍ଡ ଟିକେ ଯିଏ ନୁଆଇଁ ପାରୁନି, ବଡ଼ ଲୋକଙ୍କ ପାଖରେ ଯେଉଁମାନେ ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧପସେବିନଃ, ଗୁରୁଜନମାନଙ୍କୁ ପ୍ରଣାମ କରିବା ଦ୍ୱାରା ଆମର ଚାରୋଟି ଜିନିଷ ବଢ଼ିଥାଏ। କ'ଣ ନା ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ ବିଦ୍ୟା ଯଶୋ ବଳମ୍। ଆୟୁଷ ବଢ଼ିଥାଏ ଏବଂ ବିଦ୍ୟା ଜ୍ଞାନ ବଢ଼ିଥାଏ, ଯଶ ବଢ଼ିଥାଏ ଏବଂ ବଳ ବଢ଼ିଥାଏ। ତେଣୁ ଗୁରୁଜନମାନଙ୍କୁ ପ୍ରଣାମ କରାଯାଏ। କେମିତି ପ୍ରଣାମ କରିବ ନା ଯେତେ ଥର ଦେଖିବ ସେତେ ଥର ପ୍ରଣାମ କରିବ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଏ ବିଧି ରହିଛି। ତେଣୁ ଭଗବାନଙ୍କ ସମ୍ମୁଖରେ ଆମେ ଛିଡ଼ା ହୋଇଛେ, ଇଏ ହେଉଛନ୍ତି ପରବ୍ରହ୍ମ, ଇଏ ପରମ ପିତା। ତମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ସବୁ କିଛି ହେଉଛନ୍ତି ମହାପ୍ରଭୁ। ତେଣୁ ଜଗନ୍ନାଥ ନାମ ଗୋଟି ବହୁମୂଲ୍ୟ ଧନ, ମନର ମନ୍ଦିରେ ଡାଲା ଦେଇ ରଖ ମନ। ମନର ମନ୍ଦିର ଭିତରେ ତାଲା ଦେଇକିରି ପକେଇକିରି ରଖ। ଇଏ ପରମ ଧନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ନାମ। ଆଉ କୋଉ ଧନ, ବ୍ୟାଙ୍କ ବାଲାନ୍ସ ଯାହା ଆମେ କମେଇଛେ ସବୁ ଏଇଠି ରହିଯିବ, କିଛି ନେଇକିରି ଯିବାନି। ନେଇକିରି ଯିବା କ'ଣ ନା ମନ ମନ୍ଦିର ଭିତରେ ଯେଉଁ ପ୍ରଭୁଙ୍କର ନାମକୁ ଜପ କରିଛେ, ପ୍ରଭୁଙ୍କୁ ଧ୍ୟାନ କରିଛେ, ପ୍ରଭୁଙ୍କୁ ଦର୍ଶନ କରିଛେ, ଏଇସବୁ ସମ୍ପଦ, ଏଇସବୁ ସମ୍ପତ୍ତି ଗୁଡ଼ାକ ଆମ ସହିତ ଯିବ ଅନ୍ତକାଳରେ, ଶେଷ ସମୟରେ। ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା, ଆଉ କ'ଣ କିଛି ଯିବ? ଆଉ କିଛି ଯିବ ନାହିଁ। ତେଣୁ ଜଗନ୍ନାଥ ନାମ ଗାଇ ସଦା ନାଚୁଥିଲେ, ଜଗନ୍ନାଥ ନାମ ସୁଧା ସଦା ପାନ କଲେ, ଜଗନ୍ନାଥ ପ୍ରଭୁ ମୋର ଜଗତ କରତା, ପାଶେ ତୋର ରହିଥିବେ ସାଜି ରକ୍ଷାକର୍ତ୍ତା। ଏକମାତ୍ର ପ୍ରଭୁ ହେଉଛନ୍ତି ରକ୍ଷାକର୍ତ୍ତା, ଆଉ ଏ ସଂସାରରେ କେହି ନୁହଁ କାହାର। ତେଣୁ ଏହିପରି ଭାବରେ ଇଏ ମହାପ୍ରଭୁଙ୍କର କଥା ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। କିଏ ଅରୁଣ ସ୍ତମ୍ଭ ପାଖରେ ଅରୁଣ ସ୍ତମ୍ଭକୁ ପ୍ରଣାମ କରିଦେଉଛି, ଆଉ କିଏ ପ୍ରଭୁଙ୍କୁ ଦୁଇ ହାତକୁ ସମର୍ପଣ ଭାବରେ ଶରଣାଗତ ମୁଦ୍ରାରେ ଉପରକୁ ଉଠେଇ ଦୁଇ ବାହୁକୁ ମହାବାହୁଙ୍କ ଚରଣରେ ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଦେଉଛି। କାରଣ ସିଏ ହେଉଛନ୍ତି ମହାବାହୁ, ସିଏ ହେଉଛନ୍ତି ଆମର ବାହୁ ଅର୍ଥ ହାତ, ଭୁଜ। ତେଣୁ ଆମର ଇଏ ରକ୍ତ ମାଂସ ହାଡ଼, ଇଏ ଭୁଜରେ କ'ଣ ଆମେ କାହାର ଭାରକୁ ବହନ କରିପାରିବା? ଭବସାଗରରେ ଆମେ ବୁଡ଼ି ଯାଉଛେ। ସେ ମହାବାହୁ ତାଙ୍କର ଭୁଜରେ ଆମକୁ ଆମର ଭାରକୁ ବହନ କରିବେ, ସକଳ ସଂସାରର ଭାରକୁ ଯିଏ ବହନ କରିଛନ୍ତି। ସେଇ ଭାବରେ ମହାବାହୁଙ୍କ ଆଗରେ ଦୁଇ ବାହୁକୁ ଟେକିଦେଲେ ଶରଣାଗତର ଭାବ ଇଏ ହୋଇଯାଏ, ଶରଣାଗତର ମୁଦ୍ରା ହୋଇଯାଏ। ପ୍ରଭୁଙ୍କୁ ଦୁଇ ହାତକୁ ଉପରକୁ ଟେକିଦେଇ ନତମସ୍ତକ ହୋଇ ପ୍ରଣିପାତ କରି ପ୍ରଣାମ କରି ମହାବାହୁଙ୍କ ଚରଣରେ ଆମେ ନିଜକୁ ସମର୍ପଣ କରିଦେବା, ଇଏ ହେଉଛି ଭାବ। ତେଣୁ ଅଗ୍ନିତତ୍ତ୍ୱ ମନୁଷ୍ୟ ଜୀବନରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଥାନ୍ତି। ଅଗ୍ନି ନଥିଲେ ବ୍ରତଘର ବିଭାଘର କିଛି ହୋଇପାରିବ? ବାହାଘର ମଧ୍ୟ ଅଗ୍ନିଙ୍କ ବିନା, ଅଗ୍ନି କୁହାଯାଏନି ଆମର। ଅଗ୍ନିଙ୍କୁ ସାକ୍ଷୀ ରଖି ମୁଁ ତୁମକୁ ବାହା ହେଇଛି, ଅଗ୍ନିଙ୍କୁ ସାକ୍ଷୀ ରଖି ମୁଁ ତୁମକୁ ହାତ ଧରିଛି ତୁମର ଜନ୍ମ ଜନ୍ମାନ୍ତର ପାଇଁ। ତେଣୁ ଅଗ୍ନିତତ୍ତ୍ୱଙ୍କର ମହତ୍ଵ ସ୍ୱତନ୍ତ୍ର। ପଞ୍ଚ ମହାଭୂତରେ ଅଗ୍ନିତତ୍ତ୍ୱ ସୁନ୍ଦର ଭାବରେ ଦର୍ଶନ କରୁଛେ ମଣିମାଙ୍କର ଇଏ ଦିବ୍ୟ କ୍ଷେତ୍ର। ଭଗବାନଙ୍କୁ ଆମେ ଦର୍ଶନ କରୁଛେ। ଭଗବାନଙ୍କୁ ସବୁ ଜାଗାରେ ଦେଖିବାର ଅନୁଭବ ଯିଏ କରିଦେଲା ସେ ପରମାତ୍ମାଙ୍କୁ ପାଇଗଲା। ପ୍ରଭୁଙ୍କର ସତ୍ତାକୁ ସର୍ବତ୍ର ଯିଏ ଅନୁଭବ କଲା ସିଏ ହେଉଛି ଭକ୍ତ। କିପରି ନା ଜଣେ ସନ୍ଥ ଆଜ୍ଞା ରୁଟି କରୁଛନ୍ତି, ବାବାଜୀ ମହାଶୟ ଜଣେ ରୁଟି କରୁଛନ୍ତି। ହଠାତ୍ ରୁଟି କରୁଥାନ୍ତି, ଗୋଟେ ପାତ୍ରରେ ସେ ରୁଟିକି ରଖୁଥାନ୍ତି, ପ୍ରଭୁଙ୍କୁ ଭୋଗ ଲଗେଇକିରି ସେ ପାଇବେ, ପଙ୍ଗତ କରିବେ। ହଠାତ୍ ସେ ସମୟରେ ଗୋଟେ କୁକୁରଟିଏ, ଗୋଟେ ଶ୍ୱାନଟିଏ ଆସିଲା, ରୁଟିଟିକୁ ଦାନ୍ତରେ କାମୁଡ଼ିକିରି ଦୌଡ଼ି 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 ଜଙ୍ଗଲ ଭିତରକୁ ଗଲା। ଆମେମାନେ ଯଦି କିଏ ହେଇଥାନ୍ତେ ସେ ଜାଗାରେ, ସାଙ୍ଗେ ସାଙ୍ଗେ ବାଡ଼ି ଧରି ବାଉଁଶ ଧରି ଗୋଡ଼େଇକି ସେ କୁକୁର ପଛରେ ଗୋଡ଼େଇ ଗୋଡ଼େଇ ଯାଇଥାନ୍ତେ, ବୁହେ ମନ ଇଚ୍ଛା ତାକୁ ପ୍ରହାର କରିଥାନ୍ତେ, ଯନ୍ତ୍ରଣା ଦେଇଥାନ୍ତେ, କଷ୍ଟ ଦେଇଥାନ୍ତେ, କଷ୍ଟ ଦେଇ ତାକୁ ପୀଡ଼ା ଦେଇଥାନ୍ତେ। କିନ୍ତୁ ସେ ସନ୍ଥ କ'ଣ କଲେ? ସନ୍ଥ ପଛେ ପଛେ ଘିଅର ପାତ୍ର, ଯେଉଁ ଘିଅ କରୁ ରୁଟି କରିବା ସମୟରେ ଯେଉଁ ରୁଟିରେ ଘିଅର ପ୍ରଲେପ ଦିଆଯାଏ, ଘୃତ ପ୍ରଲେପ, ଘିଅ ଟିକେ ଲଗେଇଦେଲେ ରୁଟିଟି ଟିକେ ନରମ ହେଇଯାଏ। ସେଥିପାଇଁ ସେ ଘିଅଟିକୁ ଧରିକିରି, ଘିଅର ପାତ୍ରଟିକୁ ଧରିକିରି ଦୌଡ଼ି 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 ସେ କୁକୁର ପଛରେ ଗଲେ। କୁକୁରଟି ଯେତିକି ଆଗକୁ ଆଗକୁ ଯାଉଛି, ସନ୍ଥ ସେତିକି ତାରି ପଛରେ ଗୋଡ଼େଇ ଗୋଡ଼େଇ ଯାଉଥାନ୍ତି। ହଠାତ୍ ଘଞ୍ଚ ଜଙ୍ଗଲ ଆସିଗଲା, ଯୁଆଡ଼େ ଦେଖିଲା ବେଳକୁ ସିଆଡ଼େ ବୃକ୍ଷ, ଆଉ କିଛି ଦେଖାଯାଉନି। କୁକୁରଟି ସେ ସ୍ଥାନରେ ରହିଗଲା ଆଉ ବୁଲିକିରି ଚାହିଁଲା ସେ ସନ୍ଥଙ୍କୁ ଆଉ ଭୁକିବାକୁ ଲାଗିଲା। ସନ୍ଥ ହାତରେ ଘୃତ ପାତ୍ରଟି ଧରିଛନ୍ତି, ଘିଅଟି ଧରିଛନ୍ତି। ସନ୍ଥ କହୁଛନ୍ତି, ହେ ଭଗବାନ, ଆପଣ ଖାଲି ରୁଟିଟାକୁ ନେଇକିରି ପଳେଇ ଆସିଛନ୍ତି, ମୋତେ ଆପଣ ସେ ରୁଟିଟାକୁ ଦିଅନ୍ତୁ, ମୁଁ ତା ଦେହରେ ଟିକେ ଘିଅ ଲଗେଇଦେବି, କାରଣ ଇଏ ଖାଲି ରୁଟି ଆପଣଙ୍କ ଦାନ୍ତରେ ହବନି। ଯେତେବେଳେ ଏଇତିକି କହିଦେଇଛନ୍ତି, ବିଶ୍ୱାସ କରନ୍ତୁ, କୁକୁର ରୂପରେ ନିଜେ ଭଗବାନ ଆସିଥିଲେ ପରୀକ୍ଷା କରିବା ପାଇଁ। ଚତୁର୍ଭୁଜ ରୂପରେ ଭଗବାନ ପ୍ରକଟ ହେଇଗଲେ, ଦର୍ଶନ ଦେଇଦେଲେ ସେ ସନ୍ଥଙ୍କୁ। ତେଣୁ ପ୍ରତ୍ୟେକ ଜନଙ୍କୁ ବିଷ୍ଣୁ ପ୍ରାୟ ମଣି ନମଇ ତାହାଙ୍କ ଚରଣୀ। ତେଣୁ ସେ ପ୍ରଭୁଙ୍କର ସତ୍ତା, ସେ ପ୍ରଭୁ ସବୁ ସର୍ବତ୍ର ବିଦ୍ୟମାନ। ପ୍ରଭୁ କୋଉଠି ନାହାନ୍ତି? ସେ ପ୍ରଭୁ ତ ସବୁ ଜାଗାରେ ଅଛନ୍ତି। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ତେହି ମେ ଜାନା, ସର୍ବಂ ଖଲିବିଦಂ ବ୍ରହ୍ମ, ତ୍ୱಂ ବ୍ରହ୍ମାସି ଅହಂ ବ୍ରହ୍ମାସି, ଆବୟୋର ଅନ୍ତରಂ ନ ବିଦ୍ୟତେ, ତ୍ୱମେବାହಂ ଅହମେବାତ୍ୱଂ। ତେଣୁ ଭେଦ ଦୃଷ୍ଟି ଦେଖିବା, ଭେଦଭାବ ଦେଖିବା, ଇଏ ହେଉଛି ଭେଦାଃ ସର୍ବତ୍ର ମିଥ୍ୟୈବ, ବେଦ କହୁଛନ୍ତି। ଭଗବାନଙ୍କର ସ୍ଥିତି, ଭଗବାନଙ୍କର ଉପସ୍ଥିତିକୁ ସର୍ବତ୍ର ଅନୁଭବ କରିବା ଏ ସନ୍ଥମାନଙ୍କର ସ୍ୱଭାବ। କାରଣ ସନ୍ଥ ହୃଦୟ ନବନୀତ ସମାନା, ସନ୍ଥମାନଙ୍କର ହୃଦୟ ହେଉଛି ଲହୁଣୀ ପରିକା। ତେଣୁ ସବୁ ଜାଗାରେ ଭଗବାନ, ସବୁ ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି। ପରମାତ୍ମା ତତ୍ତ୍ୱକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ହାତୀ ଭିତରେ, କୁକୁର ଭିତରେ, ଗାଈ ଭିତରେ ସମସ୍ତଙ୍କୁ ପରମାତ୍ମା ଅଛନ୍ତି ବୋଲି, ନାରାୟଣ ଅଛନ୍ତି ବୋଲି ଚିନ୍ତା କରିବାକୁ ପଡ଼ିବ। ଆମର ଗୀତାରେ ମଧ୍ୟ ଭଗବାନ କହୁଛନ୍ତି। କିନ୍ତୁ ପରମାତ୍ମା ଅଛନ୍ତି ବୋଲି ଚିନ୍ତା କରିପାରିବା, ଭାବ ରହିବା ଦରକାର, କିନ୍ତୁ କ୍ରିୟା ଅଦ୍ୱୈତ ହେଇପାରେ। ଶଙ୍କରାଚାର୍ଯ୍ୟ ଭଗବତ୍ପାଦ କହୁଛନ୍ତି, ଭାବାଦ୍ୱୈତମ ସଦା କୁର୍ୟାତ କ୍ରିୟାଦ୍ୱୈତମ। ଭାବ ଅଦ୍ୱୈତ ରହିବ, ଭାବ ଗୋଟିଏ ରହିବା ଦରକାର ସମସ୍ତଙ୍କ ପ୍ରତି, କିନ୍ତୁ କ୍ରିୟା ଅଦ୍ୱୈତ ରହିବ। କାରଣ କ୍ରିୟାଟି ସବୁବେଳେ ସମସ୍ତଙ୍କୁ ଗୋଟେ ପ୍ରକାର ବ୍ୟବହାର କରାଯାଇପାରିବନି ନା।
ତେଣୁ ଭାବରେ ଆମର ପରମାତ୍ମା ସବୁ ଜାଗାରେ ରହିଛନ୍ତି। ମହାପ୍ରଭୁଙ୍କ ସୁନ୍ଦର ଦର୍ଶନ କରୁଛେ। ନୀଳାଦ୍ରିନାଥଙ୍କର ପୁଲ୍ଲେନ୍ଦି ବରଲୋଚନଂ ନବଘନಂ ଶ୍ୟାମାଭିରାମାକୃତିଂ, ସୁନ୍ଦର ଇଏ ମହାପ୍ରଭୁଙ୍କର ରୂପକୁ ଆମେ ଦର୍ଶନ କରୁଛେ। ଭକ୍ତମାନେ ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ ସନ୍ଧ୍ୟା ଦର୍ଶନ। ଏଇ ମହାପ୍ରଭୁଙ୍କୁ ଦର୍ଶନ କରି କୃତକୃତ୍ୟ କୃତାର୍ଥ ହେଇଯାଉଛନ୍ତି। ଏଇ ପରମ ପାବନ ପୁରୁଷୋତ୍ତମ ଧାମରୁ ପ୍ରଭୁଙ୍କୁ ଭକ୍ତମାନେ କିଏ ଏଠି ପ୍ରତ୍ୟକ୍ଷ ରୂପରେ ଆସିକିରି ଦର୍ଶନ କରୁଛନ୍ତି, ଆଉ କେହି କେହି ଘରେ ବସି ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ଏମିତି ଦର୍ଶନ କରୁଥାନ୍ତୁ। ମହାପ୍ରଭୁଙ୍କର ଦୟା, ଅନୁକମ୍ପା, ଅନୁଗ୍ରହ ସମସ୍ତଙ୍କ ଉପରେ ରହିଛି ନିଶ୍ଚିତ ଭାବରେ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେଇ ମହାପ୍ରଭୁଙ୍କୁ ପ୍ରଣାମ କରି ଆମେମାନେ ଏ ଅକିଞ୍ଚନତାର ବାଣୀକୁ ବିରାମ ଦେଉଛେ। ଏବେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।